ଝିଅ ଜଳିଲା ପଟ୍ଟାମୁଣ୍ଡାଇରେ, ପ୍ରେମିକ ଲୁଚିଛି ଚେନ୍ନାଇରେ। ଦର୍ଶକ ବନ୍ଧୁ, ଏବେ ପ୍ରେମିକକୁ ଚେନ୍ନାଇରୁ ଅଣାଯାଉଛି। ଯେତେବେଳେ ପଟ୍ଟାମୁଣ୍ଡାଇରେ ସଙ୍ଗୀତା ନିଜ ଦେହରେ କିରୋସିନ ଢାଳି ଜୀବନ ହାରିଛି, ଠିକ୍ ସେତିକି ବେଳେ ସଙ୍ଗୀତା ମୃତ୍ୟୁ ଉପରୁ ପରଦା ହଟେଇବା ପାଇଁ ପ୍ରମୋଦକୁ ଚେନ୍ନାଇରୁ ଗିରଫ କରାଯାଇଛି। ହଁ, ଚେନ୍ନାଇରୁ ମାଡ଼ି ବସିଛି ପୋଲିସ। ଆଉ ଚେନ୍ନାଇରୁ ବର୍ତ୍ତମାନ ପ୍ରମୋଦକୁ ଓଡ଼ିଶା ଅଣାଯାଉଛି, କେନ୍ଦ୍ରାପଡ଼ାକୁ ଅଣାଯାଉଛି, ପଟ୍ଟାମୁଣ୍ଡାଇକୁ ଅଣାଯାଉଛି। ଯେତେବେଳେ ଘଟଣା ଘଟିଛି, ସାରା ରାଜ୍ୟ ଉଠୁଛି ପଡୁଛି, ସେତେବେଳେ ନିଜେ ଯାଇ ଚେନ୍ନାଇରେ ଲୁଚିଛି। ଖାଲି ଚେନ୍ନାଇରେ ଲୁଚିନି, ଚେନ୍ନାଇରୁ ବ୍ଲାକମେଲ କରୁଥିଲା, ସଙ୍ଗୀତାକୁ ବ୍ଲାକମେଲ କରୁଥିଲା। ହଁ ଦର୍ଶକ ବନ୍ଧୁ, ସଙ୍ଗୀତାକୁ ବ୍ଲାକମେଲ କରୁଥିବା ପ୍ରମୋଦ ଏବେ ପୋଲିସ ହେଫାଜତରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାଲିବୁ, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମଦାହ, ବଳଙ୍ଗାରେ ଜଣେ ନାବାଳିକାକୁ ପୋଡ଼ିକୁ ନେଇ ରାଜ୍ୟରେ ରୋଷର ନିଆଁ ଜଳୁଛି। ଆଉ ଠିକ୍ ଏହି ସମୟରେ ପଟ୍ଟାମୁଣ୍ଡେଇରେ ଜଣେ ଛାତ୍ରୀ, କଲେଜ ଛାତ୍ରୀ ଜଳୁଛି, ଦେହରେ ନିଆଁ ଲଗାଇ ଦେଇ ଜୀବନ ହାରୁଛି। ଆଉ ପୁରୁଷ ବନ୍ଧୁର ଉତ୍ପୀଡ଼ନରେ ଅତିଷ୍ଠ ହୋଇ, ପୁରୁଷ ବନ୍ଧୁର ବ୍ଲାକମେଲରେ ଅତିଷ୍ଠ ହୋଇ ସମ୍ପୃକ୍ତ ଛାତ୍ରୀ ଏ ସଂକ୍ରାନ୍ତରେ ଘଟଣା ଘଟାଇଥାନ୍ତି ବୋଲି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ବାପା। ଆଉ କାଳ ବିଳମ୍ବ ନ କରି ଚେନ୍ନାଇ ଯାଇ ପୋଲିସ ସବୁ ସତ୍ୟ କଥା ଜାଣି ମାଡ଼ି ବସିଛି ସେହି ଯୁବକକୁ, ଯୋଉ ଯୁବକ ସଙ୍ଗୀତାକୁ ଭଲ ପାଉଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ସଙ୍ଗୀତାକୁ ଭଲ ପାଉଥିଲା ଏଇ ପ୍ରମୋଦ, ଯାହାକୁ ଚେନ୍ନାଇରୁ ଧରି ଓଡ଼ିଶା ଆଣୁଛି ପୋଲିସ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର କାଠିଆପଡ଼ା ଗ୍ରାମର ଶଶିକାନ୍ତ ପରିଡ଼ାଙ୍କ ଝିଅ ସଙ୍ଗୀତା ପରିଡ଼ା ଯୁକ୍ତ 3 ଶେଷ ବର୍ଷ କଳାରେ ପାଠ ପଢୁଥିଲେ। ଆଉ ସେଦିନ ସକାଳ 7ଟା 30 ମିନିଟରେ ସଙ୍ଗୀତାଙ୍କ ବାପା ମା କୌଣସି କାମରେ ପଟ୍ଟାମୁଣ୍ଡେଇ ଯାଇଥିଲେ। ଆଉ ଘରେ ଝିଅ ସଙ୍ଗୀତା ଏକୁଟିଆ ଥିଲା। ଆଉ ସେତେବେଳେ କୁଆଡ଼େ ନିଜ ଦେହରେ କିରୋସିନ ଢାଳି ହୋଇ ଜୀବନ ହାରିଦେଲା। ତାପରେ ଘଟଣା ଘଟିଲା ଏବଂ ସାରା ରାଜ୍ୟରେ ଚର୍ଚ୍ଚା ହେଲା। ଆଉ ଚର୍ଚ୍ଚା ପରେ ପଲେଇ ବାବୁଙ୍କର ବଦଳି ହେଲା। ଆଉ ଏପଟେ ସେହି ଯୁବକକୁ ଧରା ପଡୁଛି, ଯିଏ ସଙ୍ଗୀତାକୁ ବ୍ଲାକମେଲ କରୁଥିଲା, ଯିଏ ସଙ୍ଗୀତାର ଫଟୋ ଉଠାଇଥିଲା, ଯିଏ ସଙ୍ଗୀତାର ଭିଡ଼ିଓ ରଖିଥିଲା। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।